ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଗୋଟିଏ ମନରେ କୋଟିଏ ମନ ସାମିଲ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। କାହାର ଉପକାର କରିବା ପାଇଁ ସମ୍ପର୍କ ନୁହେଁ, ନିଜ ଭିତରେ ଗୋଟେ ନିସ୍ୱାର୍ଥପର ମନ ଥିବା ଆବଶ୍ୟକ। ଗର୍ବ କେତେ ଦିନ? ଦୁନିଆକୁ ଆସିଛେ ମାନେ ନିଜ ପାଇଁ ବଞ୍ଚିବା ସହିତ ଅନ୍ୟମାନଙ୍କ ହୃଦୟରେ ଗୋଟିଏ ଉଦାହରଣ ସୃଷ୍ଟି କରିବା। ନିଜ ପାଇଁ ସମୟ ଦେବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ସମୟ ଦେବା। ଦେଖିବେ, ଦିନେ ଗୋଟିଏ ହୃଦୟ ନେଇକି ଆସିଥିଲେ, ଗଲାବେଳେ ହଜାର ହଜାର ହୃଦୟରେ ଘର କରିକି ଯିବା। ଆସନ୍ତୁ ମିଳିମିଶି ଅସହାୟମାନଙ୍କ ପାଇଁ କିଛି ଉତ୍ତମ ଚିନ୍ତା କରିବା। ଗୋଟିଏ ମନରେ ହଜାର ମନକୁ ଯୋଡ଼ିଦେବା, କୋଟିଏ ଓଠରେ ହସର ଜୁଆର ଖେଳେଇ ଦେବା, ସମସ୍ତଙ୍କ ଖୁସିରେ ଆମର ଖୁସି ଆଣିବା, ସମସ୍ତଙ୍କ ମଙ୍ଗଳ ଚିନ୍ତା କରି ନିଜର ମଙ୍ଗଳକୁ ଆମନ୍ତ୍ରଣ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଲେ ଜୀବନ ଧନ୍ୟ ହେବା ସହ ସୁଖମୟ ଆନନ୍ଦମୟ ହୋଇପାରିବ। ପୋଖରୀର ଅବୋଧ ଜଳରେ ବାସ ନ କରି ନଦୀର ପ୍ରବାହମାନ ଧାରାରେ ନିଜକୁ ସାମିଲ କରି ମହାସାଗରରେ ନିଜକୁ ହଜେଇ ଦେବା, ପ୍ରଭୁ କୃପା ଲାଭ କରି ମଣିଷ ଜନ୍ମକୁ ସାର୍ଥକ କରିବା। ନିଜର ସାମର୍ଥ୍ୟ ଅନୁସାରେ ଜନମଙ୍ଗଳ କାର୍ଯ୍ୟ କରିପାରିଲେ ମଣିଷ କାଳଜୟୀ ହୋଇପାରିବା ସହ ସମସ୍ତ ଇନ୍ଦ୍ରିୟଗଣ ସ୍ୱାର୍ଥକୈନ୍ଦ୍ରିକ ନ ହୋଇ ମାନବବାଦୀ ଚେତନାଧର୍ମୀ ମଣିଷ ଭାବରେ ପରିଗଣିତ ହେଲେ ନିଜର ଅଜ୍ଞାତ ସାରରେ ବଞ୍ଚିବାର ଦିଗ ସବୁ ପ୍ରଶସ୍ତ ଉନ୍ମୁକ୍ତ ହୋଇ ମହମହ ବାସରେ ଚତୁର୍ଦିଗ ଚହଟି ଉଠିବ। ଆସନ୍ତୁ ନିଜର ଗୋଟିଏ ମନକୁ କୋଟିଏ ହୃଦୟରେ ସାଇତି ଜୀବନର ପ୍ରକୃତ ଖୁସିକୁ ଆତ୍ମୋପଲବ୍ଧି କରି ଆତ୍ମତୃପ୍ତିର ଅମୃତମୟ ଆନନ୍ଦକୁ ଅନୁଭବ କରିବା। ନମସ୍କାର, ଜୟ ଜଗନ୍ନାଥ।